26 ଜୁଲାଇ ଏବଂ 27 ଜୁଲାଇକୁ ତେରାପନ୍ଥ ଭବନରେ ଆମେ ଗୋଟେ ସାବନ ମେଳା ଅର୍ଗାନାଇଜ୍ କରିବାକୁ ଯାଉଛୁ। ଏଟା ମେନ୍ ମୋଟୋ ହେଉଛି ଯେ ଲେଡ଼ିଜ୍ ମାନେ ଘରକୁ ରହିକି ଛୋଟ ଛୋଟ ଉଦ୍ୟମ ଆରମ୍ଭ କରୁଛନ୍ତି, ତାଙ୍କୁ ଆମେ ଟିକେ ପ୍ଲାଟଫର୍ମ ଦେବା, ପ୍ରମୋଟ୍ କରିବା। ଏଇ ପ୍ଲାଟଫର୍ମରେ ଆମେ ତାଙ୍କୁ ଖାଇବା ଜିନିଷରୁ ନେଇକି ପିନ୍ଧିବା, ଲେଡ଼ିଜ୍ମାନଙ୍କ ପାଇଁ ଡ୍ରେସ୍, ଜୁଏଲାରୀ ସବୁ ଜିନିଷ ଏଠି ଅର୍ଗାନାଇଜ୍ ରଖାଯାଉଛି। ଆମ ଏକ୍ଜିବିସନରେ ଜଟନୀ, ଖୋର୍ଦ୍ଧା, ବମ୍ବେ, କୋଲକାତା ବହୁତ ହି ଜାଗାରେ ଲୋକ ଆସିବେ और ଏଠି ଷ୍ଟଲ୍ ଲଗାଇବେ। 50ଟା ଖଣ୍ଡେ ଷ୍ଟଲ୍ ଏଇଟା ଲାଗିବାକୁ ଯାଉଛି।
କିଏ କିଏ ମ୍ୟାଡ଼ାମ୍ ଚିଫ୍ ଗେଷ୍ଟ?
ଗେଷ୍ଟ କିଏ?
ଆମେ ଏ ପ୍ରୋଗ୍ରାମରେ ମହର୍ଷି ଓମେନ୍ସ କଲେଜର ପ୍ରିନ୍ସିପାଲ ଶ୍ରୀମତୀ ବେଦୁଲା ରମଣ ଚିଫ୍ ଗେଷ୍ଟ ଭାବେ ଆସିବେ।
କେତେ ଦିନ ହେବ ଏଇଟା?
ଏଇଟା 2 ଦିନ ଯାଏ ରହିବ, 26 ଜୁଲାଇ ଏବଂ 27 ଜୁଲାଇକୁ ସକାଳେ 11ଟାରୁ ରାତି 9ଟା ଯାଏ ଚାଲିବ।
କ'ଣ ଫ୍ରି ନା କ'ଣ କିଛି ଏଣ୍ଟ୍ରି ଫିସ୍?
ଏଣ୍ଟ୍ରି ଫିସ୍ କିଛି ନାହିଁ। और ଏଇଟା ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସୋଶାଲ ୱାର୍କ, ସୋଶାଲ କଜ୍ ପାଇଁ ଆମେ ଏଟାକୁ ସବୁ ବର୍ଷ କରୁଛୁ।
ମୂଳ ଲକ୍ଷ୍ୟ ହେଲା social work।
ଯେତେ ବି ଇନକମ୍ ହେବ, ଆମେ ତାକୁ ସୋଶାଲ କଜ୍ରେ ହିଁ ଲଗାଇବୁ।